ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ପରିଚିତ ସେଇ ସନ୍ତୋଷ ମିଶ୍ର। ଆଜି ମୁଁ ଆପଣମାନଙ୍କ ପାଖରେ ମୋର ଏକ ସ୍ୱରଚିତ କବିତା ପଢ଼ିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। କବିତାଟିର ଶୀର୍ଷକ ହେଲା ଅନୂଢା ସୂତ୍ର। ଆସନ୍ତୁ ଶୁଣିବା ଅନୂଢା ସୂତ୍ର। ହେ ଈଶ୍ୱର, ତୁମେ କଣ ଅଜଣା ଅଛ? ରାଜପୁତ୍ର ବୈରାଗୀ ସାଜି ଆସିଯାଇଛନ୍ତି କପିଳବାସ୍ତୁରୁ ଶିଖାଇଦେବାକୁ ତିଳତିଳ କରି ଏକ ଅନୂଢା ସୂତ୍ର। ଅଚିରେ କିପରି ଆୟତ୍ତ କରି ନିଜ କାମନାକୁ ନିଶ୍ଚିତ କରିବାକୁ ହେବ ସବୁ ଦୁଃଖର ବିନାଶ। ହେ ଈଶ୍ୱର, ତୁମେ କଣ ଅଜଣା ଅଛ? ରାଜପୁତ୍ର ବୈରାଗୀ ସାଜି ଆସିଯାଇଛନ୍ତି କପିଳବାସ୍ତୁରୁ ଶିଖାଇଦେବାକୁ ତିଳତିଳ କରି ଏକ ଅନୂଢା ସୂତ୍ର। ଅଚିରେ କିପରି ଆୟତ୍ତ କରି ନିଜ କାମନାକୁ ନିଶ୍ଚିତ କରିବାକୁ ହେବ ସବୁ ଦୁଃଖର ବିନାଶ। ତୁମେ ଦେଖିବ, ତୁମେ ଦେଖିବ, ତତ୍ ପଶ୍ଚାତ୍ ଜୀବନ ଏଠି ହୋଇଉଠିବ ସୁଖମୟ। ତେଲ ଲୁଣର ସଂସାରରେ ଆଉ ରହିବନି ଦୁଃଖର ତାଣ୍ଡବ। ତୁମେ ଦେଖିବ, ତାପରେ ଜୀବନ ଏଠି ହୋଇଉଠିବ ସୁଖମୟ। ତେଲ ଲୁଣର ସଂସାରରେ ଆଉ ରହିବନି ଦୁଃଖର ତାଣ୍ଡବ। ତୁମକୁ ଦିଶିବନି ଆଉ ଆଖି କୋଣରେ କାହାର ଜମାଟ ବାନ୍ଧି ସାରିଥିବା ଲୁହର ବୁନ୍ଦା। ହେ ଈଶ୍ୱର, ଏତିକି କିନ୍ତୁ ପ୍ରାର୍ଥନା ଆମର। ହେ ଈଶ୍ୱର, ଏତିକି କିନ୍ତୁ ପ୍ରାର୍ଥନା ଆମର, ଗମ୍ଭୀରା ଫିଟାଇ ଥରେ ଆମକୁ ଚାହଁ ଆଉ କହିଦିଅ। ହେ ଈଶ୍ୱର, ଏତିକି କିନ୍ତୁ ପ୍ରାର୍ଥନା ଆମର, ଗମ୍ଭୀରା ଫିଟାଇ ଥରେ ଆମକୁ ଚାହଁ ଆଉ କହିଦିଅ, ସତେ କଣ କାମନାଜୟୀ ହେଇପାରେ ଏ ପାର୍ଥୀବ ମଣିଷ? କହିଦିଅ, ଡେଙ୍ଗୁରା ପିଟି କହିଦିଅ, ସାଂସାରିକ ସଂକଟର ଆଢୁଆଳେ ତୁଚ୍ଛ କରାଯାଇପାରେ ନା ବଞ୍ଚିବାର ମୋହ। କହିଦିଅ, ଡେଙ୍ଗୁରା ପିଟି କହିଦିଅ, ସାଂସାରିକ ସଂକଟର ଆଢୁଆଳରେ ତୁଚ୍ଛ କରାଯାଇପାରେ ନା ବଞ୍ଚିବାର ମୋହ। ତାପରେ ଆଉ ପରୀକ୍ଷାର ରହିବନି ଆବଶ୍ୟକତା। ଆଉ ତାପରେ ପରୀକ୍ଷାର ରହିବନି ଆବଶ୍ୟକତା। ବାହୁଡ଼ି ଯିବେ ରାଜପୁତ୍ର ସେଇ ବୋଧିଦ୍ରୁମ ତଳକୁ ଅବଶ୍ୟ। ବାହୁଡ଼ି ଯିବେ ରାଜପୁତ୍ର ସେଇ ବୋଧିଦ୍ରୁମ ତଳକୁ ଅବଶ୍ୟ, ଖୋଜିବାକୁ ବିକଳ୍ପ କିଛି ମନ୍ତ୍ର ଦୁଃଖର ବିନାଶ ପାଇଁ। ଧନ୍ୟବାଦ, ନମସ୍କାର।